ରାସନ କାର୍ଡ ପାଇନାହାନ୍ତି, ବାଂଲାଦେଶ ପାଇଲେ କେମିତି? ଏତେ ଏତେ ପ୍ରେମ କାହିଁକି ବାଂଲାଦେଶ? ସିଏ ଆମର ଭାଇ କେମିତି ହେଲେ?
ବାବୁଙ୍କ ଚାପୁଡ଼ାରେ ସୁଲୋଚନା ଅଚେତ। ମେୟର ଭୁଲି ଯାଉଛନ୍ତି ନିଜର ଯୋଗ୍ୟତା। ସରକାର ସମ୍ବିଧାନଠୁ ବଡ଼ କି ମେୟର? କୌଣସି ମତେ ରାଜ୍ୟରେ ରହିପାରିବେନି ବାଂଲାଦେଶୀ। ବାଂଲାଦେଶୀଙ୍କୁ ଯିଏ ସୁରକ୍ଷା ଦେବ ସେ ବି ତଡ଼ା ଖାଇବ। ବିଜେଡି ଦେଖିଛି ଭୋଟ, ମୋହନ ଦେଖିଛନ୍ତି ଲୋକଙ୍କ ସୁରକ୍ଷା। ରାଜଧାନୀରେ ବାଂଲାଦେଶୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମେୟର। ସୁଲୋଚନାଙ୍କୁ ସାଂଘାତିକ ଭାବେ କଚାଡ଼ି ଦେଲେ ବାବୁ ସିଂ। କହିଲେ, ଦେଶ ସୁରକ୍ଷା ସହ ହେବନି ସାଲିସ। ଓଡ଼ିଶାରୁ ବାଂଲାଦେଶୀଙ୍କୁ ବିଦା କରିବା ପାଇଁ ରାଜ୍ୟ ସରକାର ଆକ୍ସନ ମୋଡ୍ରେ ଥିବାବେଳେ ଭୋଟ ଚିନ୍ତାରେ ରହିଛି ବିଜେଡି। ବାଂଲାଦେଶୀଙ୍କୁ ଆଶ୍ୱସ୍ତ ରହିବାକୁ କହି ଫସିଗଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ମେୟର କହୁଛନ୍ତି, ଯେଉଁମାନଙ୍କର କାଗଜପତ୍ର ଅଛି ତାଙ୍କର କିଛି ହେବନି, ସେମାନେ ଭାରତର ନାଗରିକ, ମୁଁ ସେମାନଙ୍କୁ ଥଇଥାନ କରିବି।
ରାସନ କାର୍ଡ ପାଇନାହାନ୍ତି, ବାଂଲାଦେଶ ପାଇଲେ କେମିତି? ଏତେ ଏତେ ପ୍ରେମ କାହିଁକି ବାଂଲାଦେଶ? ସିଏ ଆମର ଭାଇ କେମିତି ହେଲେ?
ତେବେ ମେୟରଙ୍କ ଆଗଚଲା ବୁଦ୍ଧିକୁ ଶକ୍ତ ଚାପୁଡ଼ା ଲଗାଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସୁଲୋଚନାଙ୍କୁ ଅତି ସରଳିଆ ଶବ୍ଦରେ ଆଇନ ବୁଝାଇ ଦେଇଛନ୍ତି ଆଉ ତାଙ୍କର କର୍ତ୍ତବ୍ୟ କ'ଣ ବୋଲି ଠିକ୍ ବୁଝାଇ ଦେଇଛନ୍ତି। ଏହା ସହ ଦେଶ ସୁରକ୍ଷା ସହ ସାଲିସ କରାଯିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ମେୟର ସରକାର କି ସମ୍ବିଧାନଠୁ ଉପରେ ନୁହନ୍ତି, ଆଗ ଦେଶ ପରେ ଦଳ ବା ପଦ। ଯେଉଁମାନେ ବାଂଲାଦେଶୀଙ୍କୁ ରାସନ, ଆଧାର ଓ ଅନ୍ୟାନ୍ୟ କାଗଜପତ୍ର ଯୋଗାଇ ଦେଇଛନ୍ତି ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଧାୟକ କହିଛନ୍ତି। ଏଥିସହିତ ସେ କହିଛନ୍ତି, ମେୟର ଭୁବନେଶ୍ୱରର ପ୍ରଥମ ନାଗରିକ ବୋଲି ଭୁଲିଯିବା ଉଚିତ ନୁହେଁ। ସେ ଭାରତୀୟ ନାଗରିକ ବୋଲି ଭୁଲିଯିବା ଉଚିତ ନୁହେଁ। ମେୟର ବାଂଲାଦେଶୀଙ୍କୁ ଥଇଥାନ କରିବାକୁ କଥା ଦେଇଥିବା ଘଟଣା ସମ୍ପୂର୍ଣ୍ଣ ଭୁଲ ବୋଲି ସେ କହୁଛନ୍ତି। ଏଠି ବାହାର ଦେଶର ଲୋକ ରହି ଆମ ଲୋକଙ୍କୁ ହଇରାଣ କରିବେ, ତାକୁ ସହ୍ୟ କରାଯିବ ନାହିଁ। ଯେମିତି ପାକିସ୍ତାନୀ ଗଲେ ସେମିତି ବାଂଲାଦେଶୀ ନିଜ ଦେଶକୁ ଯିବେ। ଭାରତରେ କୌଣସି ଦେଶର ଲୋକ ରହିପାରିବେ ନାହିଁ। ମେୟର ଯଦି ବାଂଲାଦେଶୀଙ୍କ ପାଇଁ ବାହାରିବେ, ଆମେ ଆମ ଦେଶର ଲୋକଙ୍କ ସୁରକ୍ଷା ପାଇଁ ଲଢ଼ିବୁ, ଆମେ ଆମ ସୈନିକଙ୍କ ପାଇଁ ଲଢ଼ିବୁ। ତେବେ କେବଳ ବିଧାୟକ ନୁହନ୍ତି, ମେୟରଙ୍କ ବାଂଲାଦେଶୀ ପ୍ରେମ ଦେଖି ନିଜ ଦଳର କର୍ପୋରେଟ ଆଉ କର୍ମୀ ମଧ୍ୟ ଖୁସି ନଥିବା ଜଣାପଡ଼ିଛି। ସେପଟେ ସୋସିଆଲ ମିଡିଆରେ ଜୋରସୋରରେ ମେୟରଙ୍କୁ ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଦେଶ ସୁରକ୍ଷା ପାଇଁ ଆମେ କିଛି ବି କରିପାରୁ ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମେୟର ମ୍ୟାଡାମଙ୍କ ଏ ବୋକାମି ପାଇଁ ବାବୁ ସିଂଙ୍କ ଜାବଡା ଆଉ ତାଙ୍କୁ ନେଇ ହେଉଥିବା ସମାଲୋଚନା, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,